ଆସି ପହଞ୍ଚିଛି ଯେ ଚଣ୍ଡିଗଡ଼ରେ ଯୁଦ୍ଧ ସାଇରନ୍ ବାଜିଲା। ଏୟାରଫୋର୍ସ ଷ୍ଟେସନ ପକ୍ଷରୁ ଆଲର୍ଟ। ଆକାଶ ମାର୍ଗରୁ ପୁଣି ଆକ୍ରମଣର ଆଶଙ୍କା ରହୁଛି। ସକ୍ରିୟ ହୋଇଛି ସମସ୍ତ ଏୟାର ଡିଫେନ୍ସ ସିଷ୍ଟମ। ଲୋକଙ୍କୁ ଘରେ ରହିବା ପାଇଁ ଦିଆଯାଇଛି ପରାମର୍ଶ। ଘରର ବାଲକୋନିରୁ ଦୂରରେ ରହିବା ପାଇଁ ପରାମର୍ଶ ଦିଆଯାଇଛି। ବର୍ତ୍ତମାନର ସବୁଠୁ ବଡ଼ ଖବର, ଚଣ୍ଡିଗଡ଼ରେ ବାଜିଲା ଯୁଦ୍ଧ ସାଇରନ୍। ଏୟାରଫୋର୍ସ ଷ୍ଟେସନ ପକ୍ଷରୁ ଆଲର୍ଟ କରିଦିଆଯାଇଛି। ଆକାଶ ମାର୍ଗରୁ ପୁଣି ଆକ୍ରମଣର ଆଶଙ୍କା ରହୁଛି। ସକ୍ରିୟ ହୋଇଛି ସମସ୍ତ ଏୟାର ଡିଫେନ୍ସ ସିଷ୍ଟମ। ଲୋକଙ୍କୁ ଘରେ ରହିବା ପାଇଁ ପରାମର୍ଶ। ଘରର ବାଲକୋନିରୁ ଦୂରରେ ରହିବା ପାଇଁ ଦିଆଯାଇଛି ପରାମର୍ଶ। ଚଣ୍ଡିଗଡ଼ରେ ଯୁଦ୍ଧ ସାଇରନ୍ ବାଜିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଗଗନ ବିଶ୍ୱାଳ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ। ଗଗନ, ଏ ଯୋଉ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଚଣ୍ଡିଗଡ଼ରେ ଯୁଦ୍ଧ ସାଇରନ୍ ବାଜିଛି, ଏୟାରଫୋର୍ସ ଷ୍ଟେସନ ପକ୍ଷରୁ ଆଲର୍ଟ କରିଦିଆଯାଇଛି, କଣ ଅପଡେଟ୍ ଆକୁ ନେଇକି?
ଦେଖନ୍ତୁ, ନିଶ୍ଚିତ ଭାବେ ଯାହା ଖବର ଆସୁଛି, ଯେମିତି ଆପଣ କହୁଥିଲେ ଚଣ୍ଡିଗଡ଼ରେ ସାଇରନ୍ ବାଜିଥିଲା, ତା ପୂର୍ବରୁ ଆପଣ ଦେଖିବେ ଜମ୍ମୁ କାଶ୍ମୀରରେ ମଧ୍ୟ ସକାଳେ ସେମିତି ସାଇରନ୍ ବାଜିଥିଲା। ତେଣୁ ଇଏ ଗୋଟେ ଆଲର୍ଟରେ ରଖାଯାଉଛି, କାହିଁକିନା ଯେମିତି ପବ୍ଲିକ ଗ୍ୟାଦରିଂ କେଉଁଠି ନ ହୁଅନ୍ତୁ, କାହିଁକିନା ପବ୍ଲିକ ଗ୍ୟାଦରିଂ ହେଲେ ସାଧାରଣ ଲୋକଙ୍କ ଜୀବନ ପ୍ରତି ବିପଦ ରହିଛି। କାହିଁକିନା ପୁରା ଆପଣ ଦେଖିବେ ପଶ୍ଚିମ ବର୍ଡର ଷ୍ଟେଟ୍ ଗୁଡ଼ିକୁ ହାଇ ଆଲର୍ଟ ମୋଡ଼ରେ ଗତକାଲିଠୁ ରଖାଯାଇଛି। ଆପଣ ଗୁଜୁରାଟ କଥା କୁହନ୍ତୁ, ଏପଟେ ରାଜସ୍ଥାନ କଥା କୁହନ୍ତୁ ବା ପଞ୍ଜାବ କଥା କୁହନ୍ତୁ, ହରିୟାଣା କଥା କୁହନ୍ତୁ ଏବଂ ଏପଟେ ଜାମ୍ମୁ କାଶ୍ମୀର କଥା କୁହନ୍ତୁ, ଏ ଯେଉଁ ପୁରା ପଶ୍ଚିମ କ୍ଷେତ୍ର ରହିଛି, ଚଣ୍ଡିଗଡ଼ ମଧ୍ୟ ତା ଭିତରେ ଆସୁଛି, ଯାହାକି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ତେଣୁ ଚଣ୍ଡିଗଡ଼ରେ ମଧ୍ୟ ଗତକାଲିଠୁ ହାଇ ଆଲର୍ଟ ମୋଡ଼ରେ ରଖାଯାଇଥିଲା, ବ୍ଲାକଆଉଟ୍ କରିଦିଆଯାଇଥିଲା ପୁରା ଚଣ୍ଡିଗଡ଼କୁ, କାହିଁକିନା ଗୋଟେ ଡେଭଲପିଂ ଜାଗା ହିସାବରେ ଚଣ୍ଡିଗଡ଼କୁ ନିଆଯାଏ। ଚଣ୍ଡିଗଡ଼ରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଆର୍ମି ବେସ୍ ଗୁଡ଼ିକ ରହିଛି ଏବଂ ସେଇଠୁ ହିଁ ମୁଭମେଣ୍ଟ ହୁଏ। ଯେତେବେଳେ ପଞ୍ଜାବରେ କିଛି ଆବଶ୍ୟକ ପଡ଼େ, ସେଇଠୁ ହିଁ ମୁଭମେଣ୍ଟ ହୁଏ। ରିଜର୍ଭ ବାଟାଲିୟନ ଫୋର୍ସର ମଧ୍ୟ ଅଫିସ ରହିଛି, ହୁଏତ ତାକୁ ପାକିସ୍ତାନ ପକ୍ଷରୁ ଟାର୍ଗେଟ କରାଯାଇପାରେ। ତେଣୁ ଯେମିତି ପବ୍ଲିକ କେଉଁଠି ଗ୍ୟାଦରିଂ ନ ହେବେ ଏବଂ ଯଦି ବି କିଛି ଆସୁଛି, ମିସାଇଲ୍ ଆସୁଛି କିମ୍ବା ଡ୍ରୋନ୍ ଆସୁଛି, ତାକୁ ପ୍ରତିହତ କରିବା ପାଇଁ, ଡିଫେନ୍ସ ସିଷ୍ଟମକୁ ଆଲର୍ଟ କରିବା ପାଇଁ ଏ ସାଇରନ୍ ହୁଏତ ବାଜୁଥାଇପାରେ। ଯେମିତି ଆମେ ସକାଳେ ମଧ୍ୟ ଦେଖୁଥିଲୁ, ରଜୌରୀ କଥା କୁହନ୍ତୁ, ପୁଞ୍ଚ କଥା କୁହନ୍ତୁ, ବାରାମୁଲା କଥା କୁହନ୍ତୁ, ସବୁ ଜାଗାରେ ଯେଉଁ ସିଜ୍ ଫାୟାର ହେଇଥିଲା ତାର ଚିତ୍ର ସାମ୍ନାକୁ ଆସୁଛି। ଯେହେତୁ ଦିନ ହେଇଛି, ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି ଯେ କିଭଳି ଭାବେ ସେମାନେ ସିଜ୍ ଫାୟାରରେ ସାଧାରଣ ଲୋକଙ୍କୁ ଟାର୍ଗେଟ କରିଥିଲେ ଏବଂ ଯେଉଁ 50 ଡ୍ରୋନ୍ କଥା କୁହାଯାଉଛି, 50 ଡ୍ରୋନ୍ ଯେଉଁ ସେମାନେ ଭାରତର ସୀମା ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଥିଲେ, ଆମର ଏୟାର ଡିଫେନ୍ସ ସିଷ୍ଟମକୁ ଟାର୍ଗେଟ କରାଯାଇଥିଲା, ସାଧାରଣ ଲୋକଙ୍କୁ ଟାର୍ଗେଟ କରାଯାଇଥିଲା। ତାକୁ ଯେଉଁ ପ୍ରତିହତ କରାଯାଇଛି, ତାର ମଧ୍ୟ ଯେଉଁ ଧ୍ୱଂସାବିଶେଷ ମଧ୍ୟ ଗୋଟିଏ ଗୋଟିଏ ଜାଗାରେ ଯେଉଁ ପଡ଼ିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନ ଦେଖିବେ ରାଇସିନା ହିଲ୍ରେ ମୁଁ ରହିଛି, ଯେଉଁଠିକି ଚାରୋଟି ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟ ରହିଛି। ଆଉ କିଛି ସମୟ ମଧ୍ୟରେ ମଧ୍ୟ ପ୍ରତିରକ୍ଷା ମନ୍ତ୍ରାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇପାରେ। ଅଲରେଡ଼ି ଯାହା କୁହାଯାଉଛି, ଯେଉଁ ତିନି ସେନା ପ୍ରମୁଖ ରହିଛନ୍ତି, ସେ ମଧ୍ୟ ଅଲରେଡ଼ି ଆସି ପହଞ୍ଚି ସାରିଛନ୍ତି ପ୍ରତିରକ୍ଷା ମନ୍ତ୍ରାଳୟରେ। ଯେହେତୁ ଗଣମାଧ୍ୟମକୁ ଗୋଟେ ଜାଗାରେ ହିଁ ରହିବା ପାଇଁ କୁହାଯାଇଛି ସ୍ମୃତିଲଗ୍ନା, ତେଣୁ ମୁଁ ସ୍ପଷ୍ଟ ଚିତ୍ର ଆପଣଙ୍କୁ ଦେଖେଇ ପାରୁନି ରାଇସିନା ହିଲ୍ର ମନ୍ତ୍ରାଳୟର ସାମ୍ନାର ଚିତ୍ର, କାହିଁକିନା ସୁରକ୍ଷାର ପ୍ରୋଟୋକଲ ରହିଛି। ଆମ ଦେଶର ପ୍ରତିଟି ଯେଉଁ ସେନାର ମୁଭମେଣ୍ଟ ରହିଛି ତାକୁ ନ ଦେଖିବା ପାଇଁ ଆଡ଼ଭାଇଜର ରହିଛି। ତେଣୁ ପ୍ରତିରକ୍ଷା ମନ୍ତ୍ରାଳୟର ଠିକ୍ ସାମ୍ନାରେ ମୁଁ ରହିଛି ସ୍ମୃତିଲଗ୍ନା। ଆପଣ ଏଇଠୁ କିଛି ସମୟ ମଧ୍ୟରେ ଯେଉଁ ବୈଠକ ହେବ, ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବୋଲି କୁହାଯାଉଛି, କାହିଁକିନା ତିନି ସେନାଙ୍କ ସହିତ ଡାଇରେକ୍ଟ ରାଜନାଥ ସିଂଙ୍କର ଆଲୋଚନା ହେବ। କ'ଣ ଇନପୁଟ୍ ଆସୁଛି, ତିନି ସେନା କିଭଳି ଭାବରେ ମିଶନ ମୋଡ଼ରେ ରହିଛନ୍ତି, ଆଉ କ'ଣ ଆବଶ୍ୟକ ପଡ଼ିପାରେ, ଗୋଟେ ମୋରାଲ ସପୋର୍ଟ ଦେଖିବେ ପୁରା ଭାରତବର୍ଷରୁ ମୋରାଲ ସପୋର୍ଟ ବର୍ତ୍ତମାନ ଇଣ୍ଡିଆନ୍ ଏୟାର ଡିଫେନ୍ସ କୁ ରହିଛି। ପ୍ରତିଟି ଭାରତର ନାଗରିକ ଭାରତୀୟ ସେନାକୁ ନେଇକି ଗର୍ବ ଅନୁଭବ କରୁଛନ୍ତି। ପ୍ରତିଟି ନାଗରିକ ବର୍ତ୍ତମାନ ସେନାର ସମର୍ଥନ ରହିଛନ୍ତି। ତେଣୁ ୟାର ଭିତରେ ଏଇ ଯେଉଁ ବୈଠକ ହେଉଯାଉଛି, ଅନେକ ଗୁରୁତ୍ୱ ବହନ କରୁଛି। ଏ ବୈଠକରେ ଇନପୁଟ୍ ନେବେ ରାଜନାଥ ସିଂ ଯେ କିଭଳି ଭାବେ ଆମେ ତାଙ୍କୁ ପ୍ରତିହତ କରିଲୁ, ଯଦି ଆସେ ଆମେ କିଭଳି ଭାବେ ପ୍ରସ୍ତୁତ ରହିଛୁ, ଆଉ କ'ଣ ଆବଶ୍ୟକ ରହୁଛି, କାହିଁକିନା ପୁରା ଫୁଲି ପରମିସନ ଭାରତ ସରକାରଙ୍କ ପକ୍ଷରୁ ରହିଛି, ସେନା ପକ୍ଷରୁ ସେନାକୁ ଦିଆଯାଇଛି। ଅଲରେଡ଼ି ପୂର୍ବରୁ ସେ ନେଇ ସ୍ପଷ୍ଟ କରିସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ, ଖୋଲା ଛୁଟ ଦେଇଛି ସେନାକୁ, କୌଣସି ବି ଟାର୍ଗେଟ ସେମାନେ ଫେସ୍ କରୁଛନ୍ତି ତାକୁ ପ୍ରତିହତ କରିବେ ଏବଂ ତାର ଦୃଢ଼ ଜବାବ କିଭଳି ଭାବେ ଦେବେ। ଯଦି ସେମାନେ 5ଟି ଜାଗାରେ ଆଟାକ୍ କରୁଛନ୍ତି, ତାର ଦୃଢ଼ ଜବାବ ଆମେ 10ଟି ଜାଗାରେ କିଭଳି ଭାବେ ଦେଇପାରିବୁ, ଏଭଳି ଆକ୍ସନ ମୋଡ଼ରେ ସେନା ରହିଛି। କିନ୍ତୁ ତାରି ଭିତରେ ଦେଖିବେ ଗୋଟେ ଡିପ୍ଲୋମାଟିକ୍ ୱେରେ ଆମେ ମଧ୍ୟ ଗତି କରୁଛୁ, କାହିଁକିନା ପୁରା ବିଶ୍ୱକୁ ଆମକୁ ମେସେଜ ଦେବାର ଅଛି। ପୁରା ସ୍ପଷ୍ଟ କରିସାରିଛି ଭାରତ, ଭାରତ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଆମେ କୌଣସି ସାଧାରଣ ଲୋକ କିମ୍ବା ଯେଉଁ ଆର୍ମିର, ଯେଉଁ ପାକିସ୍ତାନର ଯେଉଁ ମିଲିଟାରୀ ବେସ୍ ରହିଛି, ଆମେ ଆଟାକ୍ କରିବାକୁ ଚାହୁଁନଥିଲୁ। କିନ୍ତୁ ଯେତେବେଳେ ସେମାନେ ଆମ ଭାରତବର୍ଷରେ ଆମ ସେନା ଶିବିରକୁ ଆଟାକିଂ କରିବା ପାଇଁ ଚାହିଁଲେ, ଯେତେବେଳେ ସେମାନେ ଆମ ସେନାକୁ ଟାର୍ଗେଟ କଲେ, ସେନା ଶିବିରକୁ ଟାର୍ଗେଟ କଲେ, ସାଧାରଣ ଲୋକ।
ଟାର୍ଗେଟ କଲେ, ତେଣୁ ଭାରତ ମଧ୍ୟ ଆକ୍ସନ ନେବା ପାଇଁ ବାଧ୍ୟ ହୋଇଛି। ଯେଉଁ ମେସେଜ ଆମେ ବିଶ୍ୱକୁ ଦେଇଥିଲୁ, ତାର ପ୍ରତିଫଳନ ସକାଳେ ଦେଖିବାକୁ ମିଳିଲା। ଜେଡି ଭାନ୍ସ ଯିଏ ରହିଛନ୍ତି ଆମେରିକାର ଉପରାଷ୍ଟ୍ରପତି, ସେ ସିଧାସଳଖ ଭାରତ ପ୍ରତି ସମର୍ଥନ ଦେଇଛନ୍ତି। କିନ୍ତୁ ଯେଉଁ ତନାବକୁ କମ୍ କରିବା ପାଇଁ କୋଉଠି ନା କୋଉଠି ମିଳିତ ଉଦ୍ୟମ କରାଯାଉଛି। ଭାରତ ସହିତ ସେମାନେ ଡାଇରେକ୍ଟ କଣ୍ଟାକ୍ଟ ରହିଛି, କିନ୍ତୁ ପାକିସ୍ତାନ ଗୋଟେ ବଡ଼ ଝଟକା ଲାଗିଛି। ଅନେକ ସମୟରେ ଦେଖିବେ ସେମାନେ ଶରଣ ପଶୁଥିଲେ ବିଭିନ୍ନ ରାଷ୍ଟ୍ର ପାଖରେ, ମିଡିଲ ମ୍ୟାନ୍ ହେବା ପାଇଁ ମଧ୍ୟ ଆମେରିକାକୁ କୁହାଯାଇଥିଲା, ଯାହା ଇନପୁଟ ଆସୁଛି। ଆମେରିକା ସିଧାସଳଖ ମନା କରିଦେଇ, ଯୋଉଠି ଆତଙ୍କବାଦ ରହିଛି ସେଠି କୌଣସି ପ୍ରକାର ଆମେ ପ୍ରତିହତ କରିବା ପାଇଁ ଚାହୁଁନାହୁଁ, ଇଚ୍ଛା ପ୍ରକାଶ କରୁନାହୁଁ।
ନିଶ୍ଚୟ ଗଗନ, ଏ ଭିତରେ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରାଳୟ ତରଫରୁ ପୁଣି ଥରେ କିନ୍ତୁ ଭାରତକୁ ଧମକ ଆସିଛି।
ତେଣୁ ଇଏ ଯୋଉ ଡିପ୍ଲୋମାଟିକ
ଏ ଧମକ ଯେ ପାକିସ୍ତାନ ପାଖରେ ଆଉ ଧୈର୍ଯ୍ୟ ନାହିଁ, ରାଜନୈତିକ ଆଲୋଚନା ଚାହୁଁଛି, କୂଟନୈତିକ ଆଲୋଚନା ଚାହୁଁଛି ପାକିସ୍ତାନ, କିନ୍ତୁ ଇଏ ବହୁତ ବିଳମ୍ବ ହେଇଗଲାଣି, ଟୁ ଲେଟ୍ ବୋଲି କହିବା।
ଦେଖନ୍ତୁ, ନିଶ୍ଚିତ ଭାବେ ଯେହେତୁ ଗୋଟେ ସେଠି ସିଭିଲ ୱାରର ମୋମେଣ୍ଟ ତିଆରି ହେଇଛି, ଆପଣ ଦେଖିବେ ବେଲୁଚିସ୍ତାନ ଅଲରେଡ଼ି ଗୋଟେ ତା ପାଇଁ ବଡ଼ ଟେନସନ୍ ସାଜିଛି। ଏବଂ ଦେଖିବେ ଯେଉଁ ପୂର୍ବତନ ଯେ ପ୍ରଧାନମନ୍ତ୍ରୀ ରହିଛନ୍ତି ଇମରାନ ଖାନର, ଯେଉଁ ଇରଫାନ ଖାନର ଯେଉଁ ସପୋର୍ଟର ମାନେ ଅଛନ୍ତି, ସେମାନେ ମଧ୍ୟ ରାଜରାସ୍ତାକୁ ଆସୁଛନ୍ତି। ଗୋଟେ ସିଭିଲ ୱାର କାଳେ ଯଦି ହେଇଯିବ ପାକିସ୍ତାନର ସାଧାରଣ ଲୋକ ଯେହେତୁ।
ନିଶ୍ଚୟ ପାକିସ୍ତାନ ଭିତରେ ପାକିସ୍ତାନକୁ ବିରୋଧ ପ୍ରଦର୍ଶନ କରାଯାଉଥିବା ଦେଖିବାକୁ ମିଳିଛି ଏବଂ ଗତକାଲି ମଧ୍ୟ ଆମେ ଦେଖିଥିଲୁ ଜଣେ ସାଂସଦ କିଭଳି ଭାବରେ କାନ୍ଦୁଥିଲେ ଏବଂ ଏକଥା କହୁଥିଲେ ଯଦି ଆମର ଭୁଲ ହେଇଛି କ୍ଷମା କରିଦିଆଯାଉ, ଆଲ୍ଲାଙ୍କର ନାଁ ମଧ୍ୟ ନେଉଥିଲେ। ତ ପାକିସ୍ତାନକୁ ସେଲ୍ଫ ରିଏଲାଇଜେସନର ଏବେ ସମୟ ଆସିଛି ଏବଂ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।